Good morning, friends. Jay Jagannath. So friend, happy Diwali all of you. ଆଉ ଆଜି ହେଉଛି ଦିୱାଲି। ତ ସୋ ଫ୍ରେଣ୍ଡ, ଆଜି ଆମ ଘରେ ହେଉଛି ପ୍ରୟାଗ ଶ୍ରାଦ୍ଧ। ତ ଆଜି ବନିଛେ ଦେଖୁନ୍ ଆମ ଘରେ। ଏବେ ମୁଇଁ ପିଠା ଛାନୁଛେ। ସକାଳେ ତ ଭିଡ଼ିଓ ନେଇ କରିପାରି କିଛି। ଆଉ ବନୁଛେ ପିଠା ଆଉ ବରା ବନଲା ନା, ଭାତ ଡାଲ, ଭାତ ଡାଲି ହେଇଛି, ଝୁଡ଼ଙ୍ଗ ଆଳୁ ମାନେ ବାଇଗଣ ସବୁ ମିଶିକରି ଗୋଟେ ମିକ୍ସ ହେଇଛି। ତାପରେ ପତ୍ରକୋବି ସନ୍ତୁଳା ହେଇଛି ଆଉ ଖଟା ହେଇଛି। ତ ସବୁ ପୂଜା କରାହେବା, ସବୁ ଭାତ ଶ୍ରାଦ୍ଧ ପାଇଁ ସବୁ ରନ୍ଧାବଢ଼ା ସରିଲାନା, ଏବେ ପିଠା ଛଣା ଚାଲିଛି। ସୋ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ସୋ ଫ୍ରେଣ୍ଡ ମାନେ, ଏବେ ବାଜିଲାନା 11:30 ଆଉ ଆମର ରନ୍ଧାବଢ଼ା ସବୁ ସରିଲାନା। ଲାଷ୍ଟ ଥିଲା ପିଠା ଛଣା, ତ ପିଠା ଛଣା ଚାଲିଛି। ଆଉ ତ ଫ୍ରେଣ୍ଡ ମାନେ, କହୁଥିଲି ଯେ ମୁଇଁ ଆମ ଘରେ ସବକେ ଜର୍ ଥଣ୍ଡା ମାନେ ଧରିଛି, ତ କାହାର ଦେହ ବି ପ୍ରାୟ ଭଲ୍ ନାଇଁ ନା। ଆଉ ଏଇନେ ଫେର୍ ପୂଜା ପାଠର ଦିନ, ତ ଯେନ୍ତା ହେଲେ ବି ତ କର୍ବାକେ ପଡ଼ବା, ଆଉ କାଣା କରବେ। ଆଉ ଇଆଡ଼େ ମା ପୂଜା କାଜେ ପ୍ରିପାରେସନ୍ କରୁଛନ୍ ନା, ତ ଏଇଟା କାଣା ଆନି ଆସିଛନ୍ ଦେଖନ୍। ତାପରେ ପୂଜା ପୂଜି ହେବା। ଅଛି ଅନ୍। ତ ଫ୍ରେଣ୍ଡ ମାନେ, ଏଇଟା ସବକର୍ ଖାନା ପିନା ସରିଲା ଆଉ ଏଇଟା ବାଜଲା ନା ପ୍ରାୟ 2:30, 3 ବାଜୁଥିଲା ନା। ତ ଏଇଟା ମୁଇଁ ଟିକେ ରଙ୍ଗୋଲି କରିଦଉଛେ, ସନ୍ଧ୍ୟାରେ ତ ବହୁତ କାମ। ଆଉ ଟିକେ ଉପରଲି ବି ମାନେ 4, 5, 4 ବଜେ ଆଡ଼େ ଟିକେ ଆମେ କି ଭବାନୀପାଟଣା ବି ଟିକେ ଯିବାର ଅଛି। ଆଉ ତ ଏଇଟା ମୁଇଁ ରଙ୍ଗୋଲି ବନେଇ ଦଉଛେ ନା। 3 ବାଜି ଯେହେତୁ ବନେ ଖରା ହଉଥିଲା, ନାଇଁ ହେଲେ ସନ୍ଧ୍ୟାରେ ଲେଖ୍ସି, କାଣା କି ଯିବାର ଅଛି ଭବାନୀପାଟଣା, ତ ନାଇଁ ଲେଖ୍ଲେ ବି ନାଇଁ କାମ ହୁଏ। ତ ଏଇଟା ଆମେ ବାହାରଲୁ ଭବାନୀପାଟଣା ଟିକେ, ବାବୁକେ ବି ଟିକେ ଜର୍ ହଉଛେ, ତ ତାକେ ବି ଟିକେ ଡକ୍ଟର ପାଖେ ଟିକେ ଦେଖେଇଦେମା। ଆଉ କେତେଟା ଛୋଟିଆ ମୋଟିଆ ଜିନିଷ୍ର ବି ଆଣବାର୍ ଥିଲା, ତ ଏଇଟା ଆମେ ଆସିଲୁ, ପଳେଇ ଆସିଲୁ। ଏଇଟା ବାବୁ ଚେକଅପ୍ ସରିଲା ନା, ଆଉ ଏଇଟା ବାଲାଜୀ ସୁଇଟ୍ ଟିକେ ଆସିଛୁଁ କାଣା ଖାଇମା ବୋଲିକିନା। ଆଉ ଘର ପାଇଁ ବି କିଛି ମିଠା ଆଣବାର୍ ଥିଲା, ତ ଏଇଟା ଯାଇଥିଲୁ। ତାପରେ ଟିକେ ଆମେ କାଣା ଦିୱାଲି ପାଇଁ ସବୁଆଡ଼େ ସଜାବଟ ମାନେ ହେଇଛି, କେତେ ସୁନ୍ଦର କିନା ଲାଇଟିଂ ମାନେ ହେଇଛି ଭବାନୀପାଟଣା ଯାକ, ଟାଉନ୍ ଯାକ ପୁରା। ଆଉ ତାପରେ ବାବୁ ଇଚ୍ଛା କଲା ଯେ ବର୍ଗର ଖାଇବା କାଜେ, ତ ତାକୁ ଦେବାକେ ଇଚ୍ଛା ନାଇଁ ଥି, ବଟ୍ କିଛି ନେଇ ଖାଇବା, ତ ବାଧ୍ୟରେ ବର୍ଗର ଅର୍ଡ଼ର କଲୁ। ଆଉ ସେ ଖାଇବି ନାଇଁ, ସେ ନେଇ ଖାଇ, ଆମେ ଦୁଇ ଜଣ ଏକା ଖାଇଲୁ। ଖାଲି ଟିକେ ଟେଷ୍ଟ କଲା। ତାକେ ତ କିଛି ଭଲ୍ ଏକା ନାଇଁ ଲାଗ୍ବା, ଜର୍ ଆଣିଛେ ଯେ ଖାଇବା କାଜେ। ତାପରେ ଏନ୍ତା କିନା ସରିଲା କାମ। ତାପରେ ଆମ କାମ ସରୁ ସରୁ ପ୍ରାୟ 6:30 ହେଇଗଲା। ଫିର୍ ଘରେ ପୂଜା ପାଠର କାମ ଅଛି, ତ ଇଆଡ଼େ ବର୍ଗର ଟିକେ ଟିକେ ଖାଇଦେଲୁ ଆଉ ଆମେ ପଳେଇ ଆସିଲୁ। ଆଉ ଦିୱାଲି ପାଇଁ ମାନେ ଡକ୍ଟର ମାନେ ବି ନେଇଥାଇ, ତ ଦୁଇ ତିନିଟା ଜାଗା ଗଲୁ। ତାପରେ ଏଇଟା ଆମେ ଦେଖ ଫିରୁଛୁ ଘରକେ ଏଇଟା। ସୋ ଫ୍ରେଣ୍ଡ ମାନେ, ଆମେ ଆସିଲୁ, ତାପରେ ଟିକେ ରେଡ଼ି ରୁଡ଼ା ହେଇଦେଲୁ। ଆଉ ତାପରେ ଘରର ବି ପୂଜା ଥିଲା ବେଲେ ଆଜି ବଡ଼ ବଡ଼ିଆ ମାନକେ ବିଦାୟ ଦେବାଟା, ତ ସେ କାଉଁରିଆ କାଠି କାଣା ଜଲେସନ୍ ଯେ କାଉଁରିଆ କାଠି ତ ନାଇଁ ମିଲି, ତ ଏଇଟା ଆଖୁ ନାଡ଼କ ଏକା ବନେଇଛନ୍। ଦେଖିଲେ ତ କପା ଲଗା ରୁଆ ଲଗା ହେଇଛି। ଆଉ ତାପରେ ଆମେ ଏଇଟା ଦିୱାଲି ମନଉଛୁ। ଆଉ ବାବୁକେ ତ ତାକେ ଭଲ୍ ନାଇଁ ଲାଗ୍ବାର୍, ସେ ଏତେ ଇଣ୍ଟରେଷ୍ଟ ନେଇ ନା ହଉ ଦିୱାଲି ଖେଲବା କରବା କାଜେ। ତ ଫ୍ରେଣ୍ଡ ମାନେ, ତାପରେ ଟିକେ ବାହାନ ବହିନ ଫୁଟାଲୁ। ଆରୁ ମୁଇଁ ବି ଖାଲି ଚିଚିଡ଼ି ଏକା ଫୁଟେଇସି, ଆଉ କେନ୍ ବାହାନ ବି ନେଇ ଫୁଟାଏ, ମୋତେ ବି ଡର ଲାଗ୍ସି। ଆଉ ତ ହେନ୍ତା ଟିକେ ଟିକେ ଫୁଟା ବାହାନ ବୁହାନ ଟିକେ ଫୁଟାଲୁ। ଆଉ ଫଟୋ ଫୁଟା ବି ହେତ୍କି ନେଇ ହେଇନା ବୋଲେ ମୁଡ଼୍ ବି ନେଇଥି ହେତେ।